ଟେନସନ୍ ବଢ଼ାଇଲା ମଶା। ରାଜଧାନୀରେ ଡେଙ୍ଗୁ ବ୍ୟାପିବା ପରେ ଆକ୍ସନ୍ ମୋଡ଼ରେ ବିଏମ୍ସି। ଯଦି ଆପଣଙ୍କ ଘରେ ମଶା ଅଛନ୍ତି କିମ୍ବା ମଶା ହେବା ଭଳି ପରିସ୍ଥିତି ଅଛି, ତେବେ ଆପଣ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ପଡ଼ିପାରେ 1000 ଟଙ୍କାର ଫାଇନ୍। ତେବେ ଏ ନିୟମକୁ ନେଇ କ'ଣ କହୁଛନ୍ତି ରାଜଧାନୀବାସୀ, ଆସନ୍ତୁ ଏ ସମ୍ପର୍କରେ ପବ୍ଲିକ୍ ଓପିନିଅନ୍ ନେବା।
ଦେଖନ୍ତୁ, ଯୋଉ ସରକାର ନୂଆ ନିୟମ ଲାଗୁ କରୁଛନ୍ତି, ଯଦି ସାଧାରଣ ଲୋକଙ୍କ ଘର ପାଖ ଆଖରେ ନାଳ ନର୍ଦ୍ଦମା ଥିବ, ଯଦି ମଶା ଆସୁଥିବ, ତାହେଲେ ରାଜ୍ୟ ସରକାର କହୁଛନ୍ତି ନା କ'ଣ 1000 ଟଙ୍କା ଫାଇନ୍ ଲୋକଙ୍କୁ ଦବାକୁ ପଡ଼ିବ, ଯଦି ନାଳ ନର୍ଦ୍ଦମା ଘର ପାଖରେ ଥିବ କି ମଶା ଆସୁଥିବେ ଯଦି ସାଧାରଣ ଲୋକଙ୍କ ଘରୁ। ଅନ୍ୟ ପକ୍ଷରେ ଯଦି ଦେଖିବା, ଯଦି କୌଣସି କମ୍ପାନୀ ହଉ, କୌଣସି ଦୋକାନ ବଜାର ହଉ, ଏମିତି ହେଲେ 5000 ଟଙ୍କା ଫାଇନ୍। ତାହେଲେ ରାଜ୍ୟ ସରକାର କରୁଛନ୍ତି କ'ଣ? ଯଦି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟ ଠିକ୍ ଚାଲିଛି, ତାହେଲେ ମଶା କେମିତି ହଉଛନ୍ତି? ଆପଣ ନିଜେ ଦେଖନ୍ତୁ, ବିଏମସି କାମ କୋଉଠି ଠିକ୍ ଚାଲିଛି? ବିଏମସି କାମ କଥା ଯଦି କହିବା, ସବୁଠି ବିଏମସି କାମ ଭୁଲଭାଲ ହଉଛି ଆଜ୍ଞା। ପାଣି ଜମିବା କଥା ହଉ, ସେ ଅଲଗା ଯଦି ଦେଖିବା ମଶା ହଉ, ଡେଙ୍ଗୁ ତ ଆପଣ ବିଶ୍ୱାସ ବି କରିପାରିବେନି, ମ୍ୟାକ୍ସିମମ୍ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହଉଛନ୍ତି, ହସ୍ପିଟାଲରେ ପଡୁଛନ୍ତି। ହେଲେ ବିଏମସି କୋଉ କାର୍ଯ୍ୟଟା ଠିକ୍ କରୁଛି? ଖାଲି ପଇସା ଦେଇଦେଲେ କ'ଣ ହବ ଆଜ୍ଞା? ଆପଣ ନିଜେ ଭାବନ୍ତୁ, ଖାଲି କ'ଣ ପଇସା ଦେଇଦେଲେ ହବ? ସାଧାରଣ ଲୋକ ଯୋଉ ହନ୍ତସନ୍ତ ହଉଛନ୍ତି, ଖାଲି ଏକରେ ତ ସେମାନେ ଡେଙ୍ଗୁରେ ଆକ୍ରାନ୍ତ ହେବେ, ବିଏମସି ତ କାମ କରିବନି। ରାଜ୍ୟ ସରକାର କୋଉ କାର୍ଯ୍ୟ କରୁଛନ୍ତି ଯୋଉଥିପାଇଁ ଲୋକଙ୍କୁ ଏତେ ନିଜେ ରୋଗରେ ପଡୁଛନ୍ତି, ତା ସହିତ ସରକାରଙ୍କୁ ଫାଇନ ଦେବେ? ଯଦି ବିଏମସି କାମ ଠିକ ଚାଲିଛି, ଆପଣ ନିଜେ ଦେଖନ୍ତୁ ନାଳ ନର୍ଦ୍ଦମା କୋଉଠି ଫିଲଅପ୍ ହେଇକି ଅଛି। ଆପଣ ନିଜେ ଦେଖିଲେ, ମ୍ୟାକ୍ସିମମ୍ ସ୍ଥାନରେ ନାଳ ନର୍ଦ୍ଦମା ଏମିତି ଖାଲି ପଡ଼ିଛି ଆଉ ମଶା ହଉଛନ୍ତି। ତ ଏମିତି ଖାଲି ଲୋକଙ୍କ ଉପରେ ଫାଇନ ଦେବେ ଆଉ ରାଜ୍ୟ ସରକାର, ଆଉ ଏପଟେ ଯଦି ଦେଖିବା ବିଏମସି କାମ କୋଉ ଗୁଣରେ ଠିକ ଚାଲିଛି? ଯଦି ଠିକ ଚାଲିଛି, ତାହେଲେ ଆପଣ ନିଜେ କୁହନ୍ତୁ ଯେ ଏତେ ମଶା ଆସୁଛନ୍ତି କୋଉଠି? ପ୍ରଥମେ ରାଜ୍ୟ ସରକାର ସଚେତନ ହୁଅନ୍ତୁ, ତାପରେ ଲୋକଙ୍କୁ ଫାଇନ ଲଗେଇବେ, ତାପରେ ଲୋକଙ୍କ ପାଖକୁ ଆସିବେ, ସେଇଟା ଗୋଟେ ଅଲଗା କଥା। ଧନ୍ୟବାଦ।
ମୌସୁମୀ ବିଶ୍ୱାଳ। ବିଏମସି ଫାଇନ୍ ପକାଇବା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମର ଯେତେବେଳେ ଘର ପାଖରେ ଯେଉଁ ନାଳ ନର୍ଦ୍ଦମା ରହୁଛି, ସେଗୁଡ଼ାକର ନର୍ଦ୍ଦମା ଗୁଡ଼ାକର ଉପରର କିଛି କ୍ଲିପ୍ ବି ରହୁନାହିଁ, ତା ଉପରେ ସ୍ଲାବ୍ ବି ଦିଆ ହେଉନାହିଁ, ସେ ଖୋଲା ପଡ଼ୁଛି। ଲୋକମାନେ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଅଳିଆ ଆଣୁଛନ୍ତି, ତାଙ୍କୁ ଇଜି ହେଉଛି ବାହାରେ ପକାଇବା ପାଇଁ। ଆଉ ବିଏମସି ଯଦି ବି ଆସୁଛି, ଠିକ୍ ସେ ଚେକ୍ କରୁନି। ଆଉ ଡଷ୍ଟବିନ୍ ଗୁଡ଼ାକ ବି ସବୁ ଜାଗାରେ ରହୁନି, ଆଭେଲେବୁଲ୍ ରହୁନି। ଆଉ ଡଷ୍ଟବିନ୍ ବି ଯଦି ବି ଅଛି, ସେଗୁଡ଼ା ପୂର୍ଣ୍ଣ ହେଇଗଲା ପରେ ତାକୁ ବି ବାହାର କରାଯାଉନି, ସଫା କରାଯାଉନି। ତ ଆମେ ବିଏମସିକୁ ଫାଇନ୍ କ'ଣ ପାଇଁକି ଦେବୁ? 1000 ଟଙ୍କା କିଛି ବଡ଼ ଛୋଟ କଥା ନୁହେଁ, ବହୁତ ବଡ଼ କଥା। 1000 ଟଙ୍କା ବି ଆଜିକା ଯୁଗରେ ଗୋଟେ 3 ଦିନର ମୂଲ କହିଲେ ଚଳେ, ଗୋଟେ ଲୋକଟେ ଯଦି ଖଟିବ। ବିନା କାରଣରେ ଆମେ ବିଏମସିକୁ କ'ଣ ପାଇଁକି ଦେବୁ? ଡ୍ରେନ୍ ବି ମୁକୁଳା ହେଇକି ପଡ଼ୁଛି, ସେ ଡ୍ରେନ୍ ବି ସଫା ରହିବା ଦରକାର। ଆଟଲିଷ୍ଟ 15 ଦିନ କି ଥରେ ବି ସଫା ରହିବା ଦରକାର, ନହେଲେ ମାସକୁ ଥରେ ବି ସଫା ରହିବା ଦରକାର। ନିଶ୍ଚିତ ରୂପେ ବିଏମସି ଫାଇନ୍ ଦେବ, କାରଣ ଯେତେବେଳେ ଅଳିଆ ଆବର୍ଜନା ଗୁଡ଼ାକ ନାଳ ନର୍ଦ୍ଦମା ଭିତରୁ କଢ଼ା ନଗଲା, ସେ ଜମି ଜମି ପାଣି ଯାହା ବି ହଉ ସେପଟେ ଲିକ୍ କରିବ ନାହିଁ, ଆଉ ଠିକ୍ ଭାବରେ ଫ୍ଲୋ ବି କରିବ ନାହିଁ। ବର୍ଷା ଯେଉଁ 3-4 ଦିନ ହେଲା ଲାଗି ରହିଲା, ସେଠାରେ ଷ୍ଟକ୍ ହେଇକି ପାଣି ରହିଲା। ଆଉ ଆମେ 1000 ଟଙ୍କା କ'ଣ ଦେବୁ? ବିଏମସି ବାଲା ଲକ୍ଷ ଲକ୍ଷ ଟଙ୍କା ଦେବାକୁ ବାଧ୍ୟ ହେବେ।
ମୋ ନାଁ ରାଜା ସେନାପତି। ଦେଖନ୍ତୁ, ଇଏ ଗୋଟେ ବୋଧେ ଆଗକୁ ଇଲେକ୍ସନ୍ ଆସୁଛି, ବୋଧେ ଆଗକୁ ଇଲେକ୍ସନ୍ ଆସିବା ପାଇଁ ଟଙ୍କା ଗୋଟେଇବାର ମାଧ୍ୟମ ଗୋଟେ ବୋଧେ ଇଏ। ଆଉ ନହେଲେ ଆଗରୁ ରାସ୍ତା ଉପରେ ଗାଡ଼ି ମଟର ଅଟକେଇକିରି ଫାଇନ୍ ଆଦାୟ କରୁଥିଲେ, ଏବେ କସିଲେଣି କ'ଣ ଘରେ ଘରେ ପଶିକି ମଶାର ଗୋଟେ ବାହାନା ନେଇକିରି ପଇସା ଆଦାୟ କରିବେ। ମେନ୍ କଥା ହେଲା, ସବୁ ଜାଗାରେ କିଛିଟା ପ୍ରାଇମ୍ ଲୋକେସନରେ, କିଛି କିଛି ପ୍ରାଇମ୍ ଲୋକେସନକୁ ଅଳିଆ ଗାଡ଼ି ଯାଉଛି, ବାକି ଯେଉଁ ଭିତର ଯେଉଁ ଅଲଗା ଏରିଆ ଗୁଡ଼ା ରହିଲା, ସେ ଏରିଆକୁ ଅଳିଆ ଗାଡ଼ି ଯାଇପାରୁନାହିଁ। ଆଉ କିଛି ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ରାସ୍ତାଘାଟରେ ଡ୍ରେନ୍ ଗୁଡ଼ା ସଫା ହେଇପାରୁନାହିଁ। ଆଗ ସେ ସବୁ ଏରିଆକୁ ଗାଡ଼ି ପହଞ୍ଚେଇ ଲୋକମାନଙ୍କୁ ସଚେତନ କରିବା ଦରକାର, ଅଳିଆକୁ ସବୁ ଜାଗାରୁ ସଫା କରିବା ଦରକାର। ତାପରେ କ'ଣ ନାହିଁ କ'ଣ ପନିସମେଣ୍ଟ ଦେବେ କି କ'ଣ କରିବେ, ସେଇଟା ତ ଅଲଗା କଥା। ସଡ଼ନ୍ ଯେଉଁ ଏଇ ଯେଉଁ ଫାଇନ୍ କଥା କହିଲେ, ଏଇଟା ଯୁକ୍ତିଯୁକ୍ତ ନୁହଁ। ନିହାତି ଘରେ ପଶି ସଡ଼ନ୍ ସମସ୍ତେ କ'ଣ ଆଉ ପଇସା ଦେଇପାରିବେ? 1000 5000 ଫାଇନ୍ ଲଗେଇଦେବେ, ଆଗ ତ ବିଏମସି ଅଫିସରୁ ମଶା ବାହାରିବେ। ବିଏମସି ବାଲା ତ ପଇସା ଦେଇପାରିବେ? ବିଏମସି ଅଫିସରୁ ଯେଉଁ ମଶା ବାହାରିବ, ସିଏ କ'ଣ କରିବେ? ମଶାକୁ କିଏ ଅଟକେଇ ପାରିବ? ପରିବେଶଟା ଆଗ ସଫା ରହିଲେ ଅଟୋମେଟିକ୍ ମଶା ସୃଷ୍ଟି ହେବେନି। ଆଉ ଘର ଭିତରୁ ଥୋଡ଼ି ନା ମଶା ସୃଷ୍ଟି ହୁଏ।
ତ ସେଇଟା ଟିକେ ଆଗ ସୁଧାରିବାକୁ ପଡ଼ିବ। ସବୁ ଜାଗା କ୍ଲିନ୍ ହେଉଛି କି ନାହିଁ, ସେଇଟା ଆଗ ସେମାନେ ଅଡ଼ିଟ୍ କରି ଦେଖିବେ। ସବୁ ଏରିଆରେ ଅଳିଆ ଗାଡ଼ି ପହଞ୍ଚୁଛି କି ନାହିଁ, ଅଳିଆ ସଫା ହେଉଛି କି ନାହିଁ, ତାପରେ ଗୋଟେ ଆଇନ ଦଣ୍ଡ ବିଧାନ ଲୋକମାନଙ୍କ ପାଇଁ କରିବେ କି କ'ଣ।
ଆଜ୍ଞା ନମସ୍କାର, ଆଶିଷ ସାହୁ। ଦେଖନ୍ତୁ, ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ, କାହିଁକି ନା ଲୋକମାନେ ବିଏମସି କରିଲା ଲୋକମାନଙ୍କ ପାଇଁ ଏତେ ସଚେତନ କରୁଛି, ତାପରେ ଘର ଘର ବୁଲିକି ଡୋର୍ ଟୁ ଡୋର୍ କଚଡ଼ା କଲେକ୍ସନ୍ ହେଉଛି, ତାପରେ ବି ଲୋକମାନେ ଜରି ବାନ୍ଧିକି ଖାଇବା ଫୋପାଡ଼ୁଛନ୍ତି, ମାନେ ଡ୍ରେନ୍ରେ ପାଣି ଯିବା ବାଟରେ ସେମାନେ ଅଳିଆ ଆବର୍ଜନା ଫୋପାଡ଼ି ଡ୍ରେନ୍ ଫୁଲ୍ କରୁଛନ୍ତି। ତ ଓବିୟସଲି 1000 ଟଙ୍କା 5000 ଫାଇନ୍ କଲେ ବି କିଛି ଅସୁବିଧା ନାହିଁ ଆ ଦେହରେ। ଆଜ୍ଞା, ବହୁତ ସ୍ୱାଗତ କରୁଛୁ ଆମେ, ମାନେ ମନରୁ ସ୍ୱାଗତ କରୁଛୁ। କାହିଁକିନା ଦେଖନ୍ତୁ, ଯେତିକି ଏନକ୍ରୋଚମେଣ୍ଟ ଥିଲା ସେଇଟା ହଟାଗଲା, ସାଇଡ଼୍ରେ ଯେତିକି ଅସନା ହେଉଥିଲା ନାଳି ଟାଇମ୍ ଟାଇମ୍ ସଫା କରାଗଲା, ଆଉ ଡୋର୍ ଟୁ ଡୋର୍ କଚଡ଼ା ଆସିକି ନିଆଗଲା। ମାନେ ଆଉ କେତେ ସୁବିଧା କରାଯିବ ଲୋକମାନଙ୍କ ପାଇଁ? ଲୋକମାନେ ବୁଝିବା ଦରକାର, ଏଇଟା ଆମମାନଙ୍କର ଭୁଲ, ଆର ବିଏମସି ସରକାରଙ୍କ କୌଣସି ଭୁଲ ନାହିଁ ଆ ଦେହରେ। ସିଏ ତ ଆମ ଭଲ ପାଇଁ ହିଁ କାମ କରୁଛନ୍ତି, କିନ୍ତୁ ଆମେମାନେ ବୁଝିପାରୁନେ। ଆମେ କଚଡ଼ା କରୁଛେ, କଚଡ଼ା ନାଳିରେ ଫୋପାଡ଼ୁଛେ, କଚଡ଼ା ଏଣେ ତେଣେ ଫୋପାଡ଼ୁଛେ, ଯେଉଁଠି ଗଲେ ବାଇକ୍ରେ ଗଲେ କଚଡ଼ାଟା ନେଇକି ହାତରେ ଫୋପାଡ଼ି ଦେଲେ। ସେ ଦେଖୁନାହାନ୍ତି ସେ ଜରିଟା ବନ୍ଧା ଅଛି କି ଖୋଲା ଅଛି କି। ଇଭେନ୍ କଚଡ଼ା ଜରି ବାହାରେ ହିଁ କ'ଣ ପାଇଁ ଫୋପାଡ଼ା ଯିବ? ଯଦି ଡୋର୍ ଟୁ ଡୋର୍ ମାନେ ଦିନକୁ ପୁରା ପ୍ରପରଲି ଟାଇମ୍ରେ ଆସୁଛି ଗାଡ଼ି ମାନେ କଚଡ଼ା ନେବା ପାଇଁ, ତାପରେ ବି ଲୋକମାନେ ଦେଉନାହାନ୍ତି, ଆଉ କ'ଣ କରାଯିବ?
ତେବେ ବିଏମ୍ସିର ଏହି ପଦକ୍ଷେପ ପରେ ଡେଙ୍ଗୁ ବ୍ୟାପିବାରେ କେତେ ଦୂର ରୋକ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।